ଓଡ଼ିଶା ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ରାକେଶ, ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ବା ରାଜ୍ୟର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ। ନମ୍ବର 1, ଅକ୍ଟୋବରରୁ ଜିଏସ୍ଟି ଇନଭଏସିଂ ଅନିବାର୍ଯ୍ୟ। ଅକ୍ଟୋବର 1ରୁ ଜିଏସ୍ଟି ଇନଭଏସିଂ ଅନିବାର୍ଯ୍ୟ ହେବ। ଏ କ୍ଷେତ୍ରରେ କେନ୍ଦ୍ର ସରକାର ଆଉ କୋହଳ ସୁବିଧା ପ୍ରଦାନ କରିପାରିବେ ନାହିଁ। ପହିଲାରୁ ଜିଏସ୍ଟି ଇନଭଏସିଂ ବ୍ୟବସ୍ଥା ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏ କ୍ଷେତ୍ରରେ କେନ୍ଦ୍ର ସରକାର ଅଗ୍ରସର ହେବେ। 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବାର୍ଷିକ କାରବାର କରୁଥିବା କମ୍ପାନୀଗୁଡ଼ିକ କ୍ଷେତ୍ରରେ ଏହା ଲାଗୁ ହେବ। ବିଜନେସ୍ ଟୁ ବିଜନେସ୍ ବା ବି2ବି ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଏହି ବ୍ୟବସ୍ଥାକୁ ବର୍ତ୍ତମାନ ବାଧ୍ୟତାମୂଳକ କରିବା ପରିବର୍ତ୍ତେ ସ୍ୱେଚ୍ଛାକୃତ କରିବା ନେଇ ଦେଶର ଶିଳ୍ପ ଜଗତ ପ୍ରତିନିଧିଙ୍କ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। କ୍ଷୁଦ୍ର ବାଣିଜ୍ୟଗୁଡ଼ିକୁ ଏ କ୍ଷେତ୍ରରେ କିଛିଟା ଆଶ୍ୱସ୍ତି ମିଳିପାରେ। ନିର୍ଦ୍ଧାରିତ ସମୟଠାରୁ କିଛି ଯେଉଁମାନେ କମ୍ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ଲାଗି ଏହା ହୁଏତ କଡ଼ାକଡ଼ି ହେବ ନାହିଁ। ମାତ୍ର ଯେଉଁ ସଂସ୍ଥାଗୁଡ଼ିକ ଧାର୍ଯ୍ୟ ସୀମାଠାରୁ ଅଧିକ ମୂଲ୍ୟର କାରବାର କରୁଛନ୍ତି, ସେମାନଙ୍କ ଲାଗି ଇନଭଏସିଂ କଡ଼ାକଡ଼ି ହେବ ବୋଲି ଜଣାପଡ଼ିଛି। ଟିକସ ଅନୁପାଳନକୁ ଉନ୍ନତି କରିବା ଲାଗି ସରକାର ଏଭଳି ଏକ ବ୍ୟବସ୍ଥା ଉପରେ ଧ୍ୟାନ କେନ୍ଦ୍ରିତ କରିଛନ୍ତି। 100 କୋଟି ଟଙ୍କାର କାରବାର ଉପରେ ଏଭଳି ବ୍ୟବସ୍ଥା ଲାଗୁ କରିବା ଲାଗି ପୂର୍ବରୁ ଯୋଜନା କରାଯାଇଥିଲା। ମାତ୍ର ଜିଏସ୍ଟି ପରିଷଦର ଏମ୍ପାୱାର୍ଡ କମିଟି ପ୍ରସ୍ତାବ ମୁତାବକ ଏହାକୁ 500 କୋଟି ଟଙ୍କା ପର୍ଯ୍ୟନ୍ତ ବଢ଼ାଇଯିବାକୁ ଜଣାପଡ଼ିଛି। ପ୍ରଥମେ 2020 ଏପ୍ରିଲରୁ ଏହି ବ୍ୟବସ୍ଥା ଲାଗୁ କରିବା ଲାଗି ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର ପରେ ସମୟର ପରିବର୍ତ୍ତନ ସହ ଏହାକୁ ଅକ୍ଟୋବର 1କୁ ବଢ଼ାଇ ଦିଆଯାଇଛି। ଜିଏସ୍ଟିଏନ୍ ୱେବସାଇଟ୍ରୁ ମିଳିଥିବା ସୂଚନା ମୁତାବକ ଇ ଇନଭଏସିଂରେ ଅନେକ ସୁବିଧା ରହୁଛି। ଏହା ପେମେଣ୍ଟ ସାଇକେଲକୁ ଉନ୍ନତ କରିବା ସହ ବାଣିଜ୍ୟ ସଂସ୍ଥାଗୁଡ଼ିକର ଦକ୍ଷତା ବଢ଼ାଇବା ଦିଗରେ ସହାୟକ ହୋଇପାରିବ। ନମ୍ବର 2, ପର୍ଯ୍ୟଟନ ମନ୍ତ୍ରୀଙ୍କ ସୂଚନା ମୁତାବକ ଅକ୍ଟୋବର ମାସରେ ରାଜ୍ୟରେ ଖୋଲିବ ସମସ୍ତ ପର୍ଯ୍ୟଟନସ୍ଥଳୀ। କୋଭିଡ-19 କଟକଣା ଭିତରେ ଆଗାମୀ ଅକ୍ଟୋବର ମାସରେ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ଏନେଇ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ରାଜ୍ୟ ପର୍ଯ୍ୟଟନସ୍ଥଳୀ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାରେ ମନ୍ଦିରଗୁଡ଼ିକ କେବେ ଖୋଲିବ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। କୋଭିଡ ପାଇଁ ରାଜ୍ୟରେ ପର୍ଯ୍ୟଟନସ୍ଥଳୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋଲି ସେ କହିଛନ୍ତି। ଚଳିତ ବର୍ଷ 5 ସ୍ଥାନରେ ଇକୋ ରିଟ୍ରିଟ୍ କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପର୍ଯ୍ୟଟନ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବେ। ଅପରପକ୍ଷରେ ଅନ୍ୟ ମନ୍ଦିରଗୁଡ଼ିକ କେବେ ଖୋଲିବ, ସେ ନେଇ ଆଇନ ବିଭାଗ ନିଷ୍ପତ୍ତି ନେବ। ନମ୍ବର 3, ଆରମ୍ଭ ହେଲା ଆଇଆଇଟି ଏବଂ ଏନ୍ଆଇଟିରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆଡ଼ଭାନ୍ସ। ଆଇଆଇଟି ଏବଂ ଏନ୍ଆଇଟିରେ ନାମଲେଖା ପାଇଁ ମିଳିତ ପ୍ରବେଶିକା ପରୀକ୍ଷା ବା ଜେଇଇ ଆଡ଼ଭାନ୍ସ ସକାଳ 9ଟାରୁ ଆରମ୍ଭ ହୋଇଛି। ଓଡ଼ିଶାର ଛାତ୍ରଛାତ୍ରୀମାନେ 18ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି, ଯେଉଁଥିରୁ ନଅଟି ଭୁବନେଶ୍ୱରରେ ଅଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ସମେତ ଦେଶର 23ଟି ଆଇଆଇଟିରେ ନାମଲେଖା ଲାଗି ରବିବାର ଜେଇଇ ଆଡ଼ଭାନ୍ସ ଅନୁଷ୍ଠିତ ହୋଇଛି। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେଉଥିବା ଏହି ପ୍ରବେଶିକା ପରୀକ୍ଷା ଲାଗି ଦେଶର 1,60,864 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ପରୀକ୍ଷା ଲାଗି ଦେଶର 222ଟି ସହରରେ 1150ଟି କେନ୍ଦ୍ର ହୋଇଛି। ଓଡ଼ିଶାର ପାଞ୍ଚଟି ସହର ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି, ଯେଉଁଥିରେ 5000ରୁ ଅଧିକ ଛାତ୍ରଛାତ୍ରୀ ଜେଇଇ ଆଡ଼ଭାନ୍ସ ପରୀକ୍ଷା ଦେଇଛନ୍ତି। 3 ଘଣ୍ଟା ଲେଖାଏଁ ଦୁଇଟି ପେପର ପରୀକ୍ଷା ଅନୁଷ୍ଠିତ ହେଉଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପେପର 1 ଓ ଅପରାହ୍ନ 2:30ରୁ 5:30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା କରାଗଲା। ଏହି ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ଅନୁଷ୍ଠିତ ହେଉଥିବାରୁ କୋଭିଡ-19 ଗାଇଡ଼ଲାଇନକୁ କଡ଼ାକଡ଼ି ପାଳନ କରାଯାଉଥିବାରୁ କୁହାଯାଉଛି। ଅକ୍ଟୋବର 5 ତାରିଖରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ଅକ୍ଟୋବର 6ରୁ ସିଟ୍ ଆଲଟମେଣ୍ଟ ହେବ ଏବଂ ନଭେମ୍ବର 9 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବ। ଆର୍କିଟେକ୍ଚର ଆପ୍ଟିଚ୍ୟୁଡ୍ ଟେଷ୍ଟ ବା ଏଏଟି ଅକ୍ଟୋବର 8 ତାରିଖରେ ହେବାକୁ ଥିବାବେଳେ 11 ତାରିଖରେ ଫଳ ପ୍ରକାଶ କରାଯିବ। ଜେଇଇ ଆଡ଼ଭାନ୍ସ ଯୋଗ୍ୟ ଛାତ୍ରଛାତ୍ରୀ 23ଟି ଆଇଆଇଟିରେ ଥିବା 4 ବର୍ଷିଆ ବିଟେକ୍ ଓ ବିଏସ୍ସି, 5 ବର୍ଷିକିଆ B Architect, dual degree BTech M Tech, dual degree BMCM SC ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ନମ୍ବର 4, ରେଡ଼ିଓରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। 28 ତାରିଖରୁ ରେଡ଼ିଓ ପାଠଶାଳା ଆରମ୍ଭ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 15 ମିନିଟ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ରେଡ଼ିଓ ମାଧ୍ୟମରେ ଶିକ୍ଷା ଦିଆଯିବ। ସପ୍ତାହର 5 ଦିନ ଏବଂ ପ୍ରତ୍ୟେକ ଦିନ 15 ମିନିଟ୍ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା 28 ତାରିଖ ରେଡ଼ିଓ ପାଠଶାଳା ଆରମ୍ଭ ହେବାକୁ ଯାଉଛି। କେଉଁଦିନ କେଉଁ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯିବ, ସେ ନେଇ ବି ଯୋଜନା ପ୍ରସ୍ତୁତ ସରିଛି। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପୂର୍ବାହ୍ନ 10ଟାରୁ 10ଟା 15 ପର୍ଯ୍ୟନ୍ତ ରେଡ଼ିଓରେ ପାଠପଢ଼ା ଚାଲିବ। ଏଥିପାଇଁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପୂର୍ବାହ୍ନ 10ଟାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବାକୁ ଥିବାବେଳେ 10ଟା 5ରୁ 10ଟା 15 ପର୍ଯ୍ୟନ୍ତ ଆଉ ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ। 10ଟାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ସୋମବାର ଦିନ ପ୍ରଥମ ଶ୍ରେଣୀ, ମଙ୍ଗଳବାର ଦିନ ଦ୍ୱିତୀୟ, ବୁଧବାର ଦିନ ତୃତୀୟ, ଗୁରୁବାର ଦିନ ଚତୁର୍ଥ ଓ ଶୁକ୍ରବାର ଦିନ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ସେହିପରି 10ଟା 5ରୁ 10ଟା 15 ମଧ୍ୟରେ ସୋମବାର ପଞ୍ଚମ ଶ୍ରେଣୀ, ମଙ୍ଗଳବାର ଷଷ୍ଠ ଶ୍ରେଣୀ, ବୁଧବାର ସପ୍ତମ ଶ୍ରେଣୀ, ଗୁରୁବାର ଅଷ୍ଟମ ଶ୍ରେଣୀ ପିଲାଙ୍କର କ୍ଲାସ୍ ହେବ।
ଶୁକ୍ରବାର 10ଟା 5ରୁ 10ଟା 10 ମଧ୍ୟରେ ସପ୍ତମ ଶ୍ରେଣୀ ଓ 10ଟା 10ରୁ 10ଟା 15 ମଧ୍ୟରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ଓଡ଼ିଶାର ସମସ୍ତ ଆକାଶବାଣୀ କେନ୍ଦ୍ରରୁ ଏକ ସମୟରେ ଏହା ପ୍ରସାରିତ ହେବ। ପ୍ରସାରିତ ପାଠ୍ୟକ୍ରମ ଦୀକ୍ଷା ଆପ୍ରେ ମଧ୍ୟ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପାଠ୍ୟ ବିଷୟ ଶୁଣିବା ପରେ ଯୁଗ୍ମ ନିର୍ଦ୍ଦେଶକ ଏମ୍ଆଇଏସ୍ ଶିକ୍ଷା ସୌଧ ଭୁବନେଶ୍ୱରଙ୍କୁ jdict.osepa@gmail.com ମାଧ୍ୟମରେ ମତାମତ ଦେଇପାରିବେ। ଏହି କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ବିଜୁ ପଟ୍ଟନାୟକ ଫିଲ୍ମ ଓ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ କଟକଠାରେ ପାଠ୍ୟ ବିଷୟ ପ୍ରସ୍ତୁତ କରାଯାଉଛି। ଉଭୟ ଟିଭି ଓ ରେଡ଼ିଓରେ ଶିକ୍ଷାଦାନ ପାଇଁ ଆଗ୍ରହୀ ଶିକ୍ଷକ ଶିକ୍ଷୟିତ୍ରୀ ନାମ ସୁପାରିଶ କରିବାକୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ ଓ ବ୍ଲକ ଶିକ୍ଷା ଅଧିକାରୀ ବା ବିଇଓ ମାନଙ୍କୁ ପରାମର୍ଶ ଦିଆଯାଇଛି। ରେଡ଼ିଓ ପାଠପଢ଼ା ସମ୍ପର୍କରେ ଯେପରି ପିଲାମାନେ ଓ ଅଭିଭାବକ ଜାଣିପାରିବେ, ସେ ଦିଗରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସିଆର୍ସି ମାନେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଗତ ମାର୍ଚ୍ଚ 17ରୁ ସ୍କୁଲଗୁଡ଼ିକ ବନ୍ଦ ରହିଛି। ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ସ୍ୱାଭାବିକ ହୋଇପାରୁନାହିଁ। ତେଣୁ ଅନଲାଇନ୍ ଶିକ୍ଷାକୁ ପ୍ରାଥମିକ ଦିଆଯାଉ। ହ୍ୱାଟ୍ସଆପ୍, ଦୀକ୍ଷା ଆପ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ୁଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଟିଭିରେ ଶିକ୍ଷାଦାନ କରାଯାଉଥିବା ବେଳେ ଏବେ ରେଡ଼ିଓ ମାଧ୍ୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବାକୁ ରେଡ଼ିଓ ପାଠଶାଳା ମାଧ୍ୟମରେ ପ୍ରୟାସ କରାଯାଉଛି। ଚଳିତ ଶିକ୍ଷାବର୍ଷ ପାଇଁ 30% ସିଲାବସ୍ ହ୍ରାସ କରାଯାଇ ଛାତ୍ରଛାତ୍ରୀଙ୍କୁ ଜଣାଯାଉଛି। ନମ୍ବର 5, ଏଣିକି ପୁରୀକି ଗଡ଼ିବ ଟ୍ରେନ୍। 10 ସ୍ୱତନ୍ତ୍ର ଟ୍ରେନ୍ର ରହଣି କଟକଣା ହଟିଲା। ଟ୍ରେନ୍ ଚଳାଚଳ ଉପରେ ଲାଗିଥିବା କଟକଣା ରାଜ୍ୟ ସରକାର ହଟାଇବା ପରେ ପୂର୍ବତଟ ରେଳପଥ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଅକ୍ଟୋବର 1ରୁ 10ଟି ସ୍ୱତନ୍ତ୍ର ଟ୍ରେନ୍ର ରହଣି ଷ୍ଟେସନ ସଂଖ୍ୟା ବଢ଼ିବା ସହ ପୁରୀକୁ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁମ୍ବାଇ ଭୁବନେଶ୍ୱର ମୁମ୍ବାଇ ସ୍ପେଶାଲ କୋଣାର୍କ ଏକ୍ସପ୍ରେସ୍ ଏଣିକି ବାଲୁଗାଁ, ଛତ୍ରପୁର ଓ ବ୍ରହ୍ମପୁର ଷ୍ଟେସନରେ ରହିବ। ସିକନ୍ଦରାବାଦ ହାୱଡ଼ା ଫଲକନୁମା ସ୍ୱତନ୍ତ୍ର ଟ୍ରେନ୍ ବାଲୁଗାଁ ବ୍ରହ୍ମପୁର ଷ୍ଟେସନରେ, ଗୌହାଟୀ ବାଙ୍ଗାଲୁରୁ ତ୍ରିସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ବାଲୁଗାଁ ଓ ବ୍ରହ୍ମପୁରରେ, ହାୱଡ଼ା ତିରୁଚିରାପଲ୍ଲୀ ଦୁଇ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍ ବ୍ରହ୍ମପୁରରେ, ଖୋର୍ଦ୍ଧା ରୋଡ ଅହମ୍ମଦାବାଦ ସ୍ୱତନ୍ତ୍ର ଟ୍ରେନ୍ କାଳୁପଡ଼ା ଘାଟ ଏବଂ ବାଲୁଗାଁ, ଖଲିକୋଟ, ଛତ୍ରପୁର ଓ ବ୍ରହ୍ମପୁରରେ ରହିବ। ଖୋର୍ଦ୍ଧା ରୋଡ ଓଖା ସ୍ୱତନ୍ତ୍ର ଟ୍ରେନ୍ ବାଲୁଗାଁ ଓ ଛତ୍ରପୁରରେ, ଗାନ୍ଧୀଧାମ ଖୋର୍ଦ୍ଧା ରୋଡ ଟ୍ରେନ୍ ବାଲୁଗାଁ, ଛତ୍ରପୁର ଓ ମୁନିଗୁଡ଼ାରେ, ଭୁବନେଶ୍ୱର ଅହମ୍ମଦାବାଦ ସ୍ୱତନ୍ତ୍ର ଟ୍ରେନ୍ ବଇଣ୍ଡା, ରେଢ଼ାଖୋଲ ଓ ହୀରାକୁଦ ଷ୍ଟେସନରେ, ସମ୍ବଲପୁର ଦେଇ ଚଳାଚଳ କରୁଥିବା ଭୁବନେଶ୍ୱର ଦୁର୍ଗ ସ୍ୱତନ୍ତ୍ର ଟ୍ରେନ୍ ବରପାଲି, ବଡ଼ମାଳ, ହରିଶଙ୍କର ରୋଡ ଓ ନୂଆପଡ଼ା ରୋଡ ଷ୍ଟେସନରେ, ବିଶାଖାପାଟଣା କୋଇବା ସ୍ୱତନ୍ତ୍ର ଟ୍ରେନ୍ ମୁନିଗୁଡ଼ା ଓ ହରିଶଙ୍କର ରୋଡରେ ରହିବ। ଅନ୍ୟପକ୍ଷରେ ଭୁବନେଶ୍ୱର ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଅକ୍ଟୋବର 1ରୁ ଭୁବନେଶ୍ୱର ପରିବର୍ତ୍ତେ ପୁରୀରୁ ଚଳାଚଳ କରିବ। ଭୁବନେଶ୍ୱର ସିଆଲଦା ଦୁରନ୍ତୋ ସ୍ୱତନ୍ତ୍ର ଟ୍ରେନ୍ 30 ତାରିଖରୁ ପୁରୀ ପର୍ଯ୍ୟନ୍ତ ଯିବ ଓ ଅକ୍ଟୋବର 1ରୁ ପୁରୀରୁ ସିଆଲଦା ଅଭିମୁଖେ ଛାଡ଼ିବ। ଭୁବନେଶ୍ୱର ଦୁର୍ଗ ସ୍ୱତନ୍ତ୍ର ଓ ଖୋର୍ଦ୍ଧା ରୋଡ ଅହମ୍ମଦାବାଦ ସ୍ୱତନ୍ତ୍ର ଟ୍ରେନ୍ ଅକ୍ଟୋବର 1ରୁ ପୁରୀରୁ ଚଳାଚଳ କରିବ। ଭୁବନେଶ୍ୱର ଅହମ୍ମଦାବାଦ ସ୍ୱତନ୍ତ୍ର ଟ୍ରେନ୍ 30 ତାରିଖରୁ ଭୁବନେଶ୍ୱର ପରିବର୍ତ୍ତେ ପୁରୀରୁ ଛାଡ଼ିବ ଏବଂ ଅକ୍ଟୋବର 2ରୁ ଅହମ୍ମଦାବାଦରୁ ଛାଡ଼ିବାକୁ ଥିବା ଟ୍ରେନ୍ ପୁରୀ ପର୍ଯ୍ୟନ୍ତ ଯିବ। ଖୋର୍ଦ୍ଧା ରୋଡ ଓଖା ସ୍ୱତନ୍ତ୍ର ଟ୍ରେନ୍ 4 ତାରିଖରୁ ପୁରୀରୁ ଚଳାଚଳ କରିବାକୁ ଥିବା ବେଳେ ଗାନ୍ଧୀଧାମ ଛାଡ଼ିବାକୁ ଥିବା ଖୋର୍ଦ୍ଧା ରୋଡ ଗାନ୍ଧୀଧାମ ସ୍ୱତନ୍ତ୍ର ଟ୍ରେନ୍ ପୁରୀରୁ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଅକ୍ଟୋବରରେ ମିଠାରେ ରହିବ ତମାଦି ଅବଧି। ଏଥର ସମସ୍ତ ମିଷ୍ଟାନ୍ନରେ ଏକ୍ସପାୟାର ଡେଟ୍ ରହିବା ପାଇଁ କେନ୍ଦ୍ର ପକ୍ଷରୁ ବାଧ୍ୟତାମୂଳକ କରାଯିବା ନିର୍ଦ୍ଦେଶକୁ ରାଜ୍ୟରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ରାଜ୍ୟ ଖାଦ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେ ଦୃଷ୍ଟିରୁ ରାଜ୍ୟର ସମସ୍ତ ମିଠା ଦୋକାନରେ ଅକ୍ଟୋବର 1ରୁ ଅର୍ଥାତ୍ 1 ତାରିଖଠାରୁ ପ୍ରତିଟି ମିଠାରେ ମୂଲ୍ୟ ସାଙ୍ଗକୁ ତମାଦି ଅବଧି ବା ଏକ୍ସପାୟାର ଡେଟ୍ ରହିବ, ଯାହାଦ୍ୱାରା ସାଧାରଣ ଗ୍ରାହକ କୌଣସି ବିଭ୍ରାନ୍ତରେ ପଡ଼ିବେ ନାହିଁ। କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ଚିଠିରେ ଆହୁରି ଉଲ୍ଲେଖ କରାଯାଇଛି ଯେ ପ୍ରତିଟି ମିଠା ପ୍ୟାକେଟ୍ ଉପରେ ଯେପରି ଏକ୍ସପାୟାର ଡେଟ୍ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ, ସେଥିପାଇଁ ପ୍ରତ୍ୟେକ ଦୋକାନୀକୁ ଗୁରୁତ୍ୱ ଦେବା ହେବ। ରାଜ୍ୟ ମିଷ୍ଟାନ୍ନ ଭଣ୍ଡାର କମିଟି ସଭାପତି ସୁଦେଶ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ଏହି ନିର୍ଦ୍ଦେଶ ଅତ୍ୟନ୍ତ ଯୁଗୋପଯୋଗୀ। ଏହାଦ୍ୱାରା କେବଳ ଗ୍ରାହକ ନୁହେଁ, ମିଷ୍ଟାନ୍ନ ଦୋକାନଗୁଡ଼ିକର ଖାଦ୍ୟ ସାମଗ୍ରୀ ପ୍ରତି ସାଧାରଣଙ୍କ ଭରସା ବଢ଼ିବ, ଯାହାଦ୍ୱାରା କ୍ରେତା ଓ ବିକ୍ରେତା ଉଭୟ ଆଶ୍ୱସ୍ତ ରହିବେ। ଏହି ନିର୍ଦ୍ଦେଶ ପୂର୍ବରୁ ଘୋଷଣା କରାଯାଇଥିଲେ ସୁଦ୍ଧା ଯଥାଯଥ ଭାବେ ପାଳନ କରାଯାଇନଥିବାରୁ ବନ୍ଦ ହୋଇଯାଇଥିଲା। ତେବେ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଜାରି ହେବାକୁ ଯାଉଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ନମ୍ବର 7, 29 ପୂର୍ବରୁ ହେବ ସାମ୍ବାଦିକଙ୍କର ଟେଷ୍ଟ। ଆସନ୍ତା 29ରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 7 ତାରିଖ ଯାଏଁ ଚାଲିବ ଅଧିବେଶନ। ବିଧାନସଭା ଗୃହ କାର୍ଯ୍ୟ କଭରେଜ ଲାଗି ଯଥାସମ୍ଭବ କମ୍ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଣୁ କମ୍ ସଂଖ୍ୟକ ପ୍ରତିନିଧିଙ୍କୁ ପଠାଇବା ଲାଗି ବିଧାନସଭା ସୁରକ୍ଷା ଅଧିକାରୀ ପକ୍ଷରୁ ଗଣମାଧ୍ୟମ ସଂସ୍ଥାକୁ କୁହାଯାଇଛି। ଯେଉଁ କର୍ମଚାରୀମାନେ କଭରେଜ ପାଇଁ ଯିବେ, ସେମାନଙ୍କ ନାଁ ଜଣାଇବାକୁ ହେବ। ସେହି ଅନୁସାରେ ପ୍ରତିନିଧିଙ୍କର କରୋନା ଟେଷ୍ଟ କରାଯିବ ବୋଲି କୁହାଯାଇଛି। ଏହି ଅନୁସାରେ ବୈଦ୍ୟୁତିକ ଗଣମାଧ୍ୟମ ଜଣେ ରିପୋର୍ଟର, ଜଣେ କ୍ୟାମେରା ପର୍ସନ ଏବଂ ଜଣେ ଆସିଷ୍ଟାଣ୍ଟଙ୍କୁ ମିଶାଇ ତିନି ଜଣ ଓ ପ୍ରିଣ୍ଟ ମିଡିଆ ଜଣେ ଲେଖାଏଁ ପ୍ରତିନିଧିଙ୍କୁ କଭରେଜ ଲାଗି ଅନୁମତି ଦିଆଯିବ। ନମ୍ବର 8, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶବନ୍ତ ସିଂଙ୍କ ପରଲୋକ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶବନ୍ତ ସିଂଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କ 82 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ରାଜନୀତି ତଥା ସମାଜ ପ୍ରତି ଅନନ୍ୟ ଦୃଷ୍ଟିକୋଣ ପାଇଁ ଯଶବନ୍ତ ସିଂଜୀଙ୍କୁ ସ୍ମରଣ କରାଯିବ। ବିଜେପିକୁ ମଜବୁତ କରିବାରେ ମଧ୍ୟ ତାଙ୍କର ଭୂମିକା ଥିଲା ଅନନ୍ୟ। ମୁଁ ସବୁବେଳେ ଆମର ପାରସ୍ପରିକ ସମ୍ପର୍କର କଥା ମନେ ରଖିବି। ତାଙ୍କ ପରିବାର ଏବଂ ସମର୍ଥକଙ୍କ ପ୍ରତି ମୋର ସମବେଦନା। ଓମ୍ ଶାନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଅଟଳଜୀଙ୍କ ସରକାରଙ୍କ ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକରେ ପରିଚାଳନା କରିଥିଲେ। ଅର୍ଥ, ପ୍ରତିରକ୍ଷା ଏବଂ ବୈଦେଶିକ ବ୍ୟାପାରରେ ନିଜର ଦୃଢ଼ ଛାପ ଛାଡ଼ିଥିଲେ। ତାଙ୍କ ଦେହାନ୍ତ ଖବର ପାଇ ମୁଁ ଅତ୍ୟନ୍ତ ଦୁଃଖିତ। ଏଥିସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି କହିଛନ୍ତି ଯେ ଯଶବନ୍ତ ସିଂଙ୍କୁ ତାଙ୍କର ବୌଦ୍ଧିକ ଦକ୍ଷତା ତଥା ଦେଶ ପାଇଁ ସେ କରିଥିବା ସେବା ପାଇଁ ସଦା ସ୍ମରଣୀୟ କରାଯିବ। ରାଜସ୍ଥାନରେ ବିଜେପିକୁ ମଜବୁତ କରିବାରେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଦୁଃଖର ସମୟରେ ତାଙ୍କ ପରିବାର ଏବଂ ସମର୍ଥକଙ୍କୁ ସମବେଦନା। ଯଶବନ୍ତ ସିଂ 1960ରେ ଭାରତୀୟ ସେନାର ମେଜର ପଦରୁ ଇସ୍ତଫା ଦେଇ ରାଜନୀତିରେ ପ୍ରବେଶ କରିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏନ୍ଡିଏ ସରକାରରେ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। 1998 ମସିହାରୁ 2004 ପର୍ଯ୍ୟନ୍ତ ଏନ୍ଡିଏ ଶାସନ ସମୟରେ ଯଶବନ୍ତ ଅର୍ଥ, ପ୍ରତିରକ୍ଷା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ପଦ ସମ୍ଭାଳି ନେଇଥିଲେ। ନମ୍ବର 9, ଓଡ଼ିଶାରୁ ବିଳମ୍ବରେ ଫେରିବ ମୌସୁମୀ। ବିଳମ୍ବରେ ଓଡ଼ିଶାରୁ ଫେରିବ ମୌସୁମୀ। ଅକ୍ଟୋବର 15 ତାରିଖ ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇପାରେ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ମୁତାବକ ଦେଶର ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆସନ୍ତା 28 ତାରିଖରୁ ପଶ୍ଚିମ ରାଜସ୍ଥାନରୁ ଆରମ୍ଭ ହୋଇଯିବ। ଏହାପରେ ପଞ୍ଜାବ, ହରିୟାଣା, ଛତିଶଗଡ଼, ପୂର୍ବ ରାଜସ୍ଥାନରୁ ଓ ପରେ ଉତ୍ତର ଭାରତରୁ ଧୀରେ ଧୀରେ ଅପସରିଯିବ। କିନ୍ତୁ ଓଡ଼ିଶାରେ ଏହା ସ୍ୱାଭାବିକ ସମୟଠାରୁ 5ରୁ 7 ଦିନ ବିଳମ୍ବ ହେବ। ରାଜ୍ୟକୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତର ପବନ ବହୁଛି। ଏହା ଅକ୍ଟୋବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଅକ୍ଟୋବର 15 ତାରିଖ ପରେ ରାଜ୍ୟକୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ପୂର୍ବ ବିହାର ଏବଂ ସଂଲଗ୍ନ ଅଞ୍ଚଳ ଉପରେ ରହିଥିବା ଲଘୁଚାପ ବଳୟ ଆଜି ବି ଉକ୍ତ ସ୍ଥାନରେ ରହିଛି। ଏହା ସହ ମୌସୁମୀ ଟ୍ରଫ୍ ବି ଅମୃତସର, ପଟିଆଲା, ବରେଲି, ଗୋରଖପୁର ହୋଇ ଲଘୁଚାପ କେନ୍ଦ୍ର ଦେଇ ଗତି କରୁଛି। ମୌସୁମୀ ଟ୍ରଫ୍ ଏବେ ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଘୂର୍ଣ୍ଣିବଳୟ ମଧ୍ୟ ଦେଇ ଆନ୍ଧ୍ରପ୍ରଦେଶ ଉପକୂଳ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ଫଳରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଆସନ୍ତା 28 ତାରିଖରୁ ପଶ୍ଚିମ ରାଜସ୍ଥାନ ଏବଂ ସଂଲଗ୍ନ ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଭାରତୀୟ ପାଣିପାଗ ବିଭାଗ ଘୋଷଣା କରିଛି, ସେପ୍ଟେମ୍ବର 28ରେ ପଶ୍ଚିମ ରାଜସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ। ସ୍ୱାଭାବିକ ଭାବେ ସେପ୍ଟେମ୍ବର 17ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଏହା 11 ଦିନ ବିଳମ୍ବ ହେବାକୁ ଯାଉଛି। ଏହି କ୍ରମରେ ଓଡ଼ିଶାରୁ ମଧ୍ୟ ମୌସୁମୀ ଫେରିବାରେ ବିଳମ୍ବ ହେବ ବୋଲି ଆଶା କରାଯାଉଛି। ନମ୍ବର 10, ବିଧାନସଭାର କରୋନା ପରୀକ୍ଷା ପ୍ରଥମ ଦିନ 757, 136 ଜଣ ପଜିଟିଭ। ଦିନକ ପରେ ଅର୍ଥାତ୍ ଆସନ୍ତା 29 ତାରିଖରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ବସୁଥିବା ବେଳେ ଏହା ପୂର୍ବରୁ ଗତକାଲି 757 ଜଣ ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକଙ୍କ କରୋନା ପରୀକ୍ଷା ହୋଇଥିଲା। ଏଥିରେ 136 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଶନିବାରଠାରୁ ବିଧାନସଭା ପରିସରରେ କୋଭିଡ ପରୀକ୍ଷା ଆରମ୍ଭ ହୋଇଛି। ଏହା ଆସନ୍ତାକାଲି ଯାଏଁ ଚାଲିବ। ଗତକାଲି 400 ବିଧାନସଭା କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କ ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। 757 ଜଣଙ୍କ ନମୁନା ସଂଗ୍ରହ ହୋଇଥିଲା। ଏଥିପାଇଁ ବିଏମ୍ସି ପକ୍ଷରୁ ବିଧାନସଭା ପରିସରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଛଅଟି କାଉଣ୍ଟରରେ ନମୁନା ସଂଗ୍ରହ ହୋଇଥିଲା। ଏହା ସହ 40 ଜଣ ପ୍ରତୀକ୍ଷା କରିବା ଭଳି ଦୁଇଟି ପ୍ରତୀକ୍ଷାଳୟ ନିର୍ମାଣ କରାଯାଇଥିଲା। ଗତକାଲି ସକାଳ 8ଟାରୁ ନମୁନା ସଂଗ୍ରହ ଆରମ୍ଭ ହୋଇଥିଲା ବେଳେ ଅପରାହ୍ନ 5ଟା 49 ପର୍ଯ୍ୟନ୍ତ ଚାଲିଥିଲା। ମୋଟ 737 ଜଣ ବିଧାନସଭା କର୍ମଚାରୀ ଓ ସୁରକ୍ଷା କର୍ମୀଙ୍କ ନମୁନା ସଂଗ୍ରହ ହୋଇଥିଲା। ବାଚସ୍ପତିଙ୍କ ସମେତ 20 ଜଣ ବିଧାୟକଙ୍କ ବି ନମୁନା ସଂଗ୍ରହ ହୋଇଥିଲା। ସମସ୍ତଙ୍କର ଆରଟିପିସିଆର ପରୀକ୍ଷା ହୋଇଥିଲା। ପୂର୍ବରୁ ଆଣ୍ଟିଜେନ୍ ପରୀକ୍ଷା ହେବ ବୋଲି କୁହାଯାଇଥିଲା ବେଳେ ହଠାତ୍ ନିଷ୍ପତ୍ତି ବଦଳି ଯାଇଥିଲା। ସୋମବାର ଅପରାହ୍ନରେ ବିଏମ୍ସି ଓ ଅଗ୍ନିଶମ ବିଭାଗ ପକ୍ଷରୁ ବିଧାନସଭା ପରିସରକୁ ବିଶୋଧନ କରାଯିବ। ଆଶା କରୁଛି ଆଜିର 10ଟି ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ଲାଇକ୍ କରିବେ, ସେୟାର କରିବା ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସେପର୍ଯ୍ୟନ୍ତ ବିଦାୟ ନେଉଛି। କାଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଦେଶ ବିଦେଶ ବା ରାଜ୍ୟର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।